ଶୀତ ଆରମ୍ଭ ହେଉ ହେଉ ଦାରିଙ୍ଗବାଡ଼ିର ମଜା ନେବାକୁ ପୁରୀରୁ ଦାରିଙ୍ଗବାଡ଼ି ବୁଲିବାକୁ ଇଚ୍ଛା କରି ଆସିଥିଲେ କିଛି କଲେଜ ପିଲା। ଭଲରେ ଭଲରେ ଦାରିଙ୍ଗବାଡ଼ିରେ ପହଞ୍ଚି ବୁଲାବୁଲି ସାରି ଖାଇ ପିଇ ଖୁସି ବାସିରେ ଘରକୁ ବାହୁଡ଼ୁଥିଲେ। ଧୀମା ଗୀତର ସୁରେ ସୁରେ ବସ୍ ଭିତରେ ଗୋଟେ ଅଲଗା ପ୍ରକାର ମାହୋଲ ଥିଲା। ସମସ୍ତେ ନିଜକୁ ହଜେଇ ଦେଇଥିଲେ ଯେମିତି। ହଠାତ୍ କେମିତି ଏକ ଅଜବ ଶବ୍ଦ ହେଲା, ଆଉ ତାପରେ ବସ୍ ଘାଟି ତଳକୁ ଖସି ଖସି ଚାଲିଲା। ଭିତରୁ ଶୁଭୁଥିଲା ଆର୍ତ୍ତ ଚିତ୍କାର। ସମସ୍ତେ ଭାବି ସାରିଥିଲେ ଆଉ ଜୀବନ ଜିଇଁବା ସମ୍ଭବ ନୁହେଁ। ହେଲେ ନିୟତିର ନିଷ୍ପତ୍ତି କିଛି ଭିନ୍ନ ଥିଲା। ଘାଟିକୁ ପଲଟୁଥିବା ବସ୍କୁ ରକ୍ଷା କଲା ଗଛଟିଏ, ଆଉ ସେଇ ଗଛ ପାଇଁ ବଞ୍ଚିଗଲା 36 ଜଣଙ୍କ ଜୀବନ। ହଁ ଆଜ୍ଞା, ଗପ ପରି ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ। ଆଉ ଏମିତି ଅଲୌକିକ ଘଟଣା ପିଲାମାନଙ୍କ ସହ ଘଟିବା ପରେ ସମସ୍ତେ ଯୋଡ଼ ହସ୍ତରେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛନ୍ତି। ସୂଚନା ଅନୁସାରେ ଦାରିଙ୍ଗବାଡ଼ି ବୁଲିବା ପରେ ଖୁସି ବାସିରେ ଘରକୁ ଫେରିବା ବେଳେ ଦାରିଙ୍ଗବାଡ଼ିରୁ 12 କିଲୋମିଟର ଦୂର ଗଲା ପରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏହି ଦୁର୍ଘଟଣାରେ ଏକାଧିକ ଲୋକ ଆହତ ହୋଇଥିବା ଦେଖିବାକୁ ମିଳିଛି। ଗାଜଲବାଡ଼ି ଘାଟିର 3 ନମ୍ବର ବୁଲାଣିରେ ଏହି ଦୁର୍ଘଟଣା ଘଟିଥିବା ବେଳେ ବସ୍ଟି ଘାଟି ତଳକୁ ଓଲଟି ପଡ଼ିଥିଲା। ଗାଡ଼ିଟି ଖାଲକୁ ଖସି ଯାଇଥିବା ବେଳେ ଗୋଟେ ଗଛ ଥିବା ଯୋଗୁଁ ଗାଡ଼ିଟି ଥରେ ହିଁ ପଲଟି ରହିଯାଇଥିଲା। ଯଦି ଗଛଟି ନଥାନ୍ତା, ତାହେଲେ ଏକାଧିକ ଥର ଗାଡ଼ିଟି ପଲଟି ଯାଇଥାନ୍ତା। ଫଳରେ ଅନେକ ଜୀବନହାନି ହେବା ନିଶ୍ଚିତ ହୋଇଯାଇଥାନ୍ତା। ତେବେ ଘଟଣାସ୍ଥଳରୁ ଆହତଙ୍କୁ ଦାରିଙ୍ଗବାଡ଼ି ମେଡିକାଲରେ ଭର୍ତ୍ତି କରି ଚିକିତ୍ସିତ କରାଯାଉଛି। ପୁରୀର ଏକ କଲେଜରୁ 34 ଜଣ ପିଲା ଦାରିଙ୍ଗବାଡ଼ି ବୁଲିବାକୁ ଆସି ଫେରୁଥିବା ବେଳେ ଗାଜଲବାଡ଼ି ଘାଟିର 3 ନମ୍ବର ବୁଲାଣିରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି।
ଆମେ ପୁରୀରେ ଆସିଥିଲେ ଦାରିଙ୍ଗବାଡ଼ି ବୁଲିବାକୁ। ବୁଲି ବୁଲା ସାରିଲା ପରେ ଫେରିଲା ବାଟରେ ସେ ଘାଟି ପାଖରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ସେ ବାଙ୍କଟା ଥିଲା ତ ତଳକୁ ବସ୍ ଖସି ପଡ଼ିଲା ତଳକୁ, ଘାଟି ତଳକୁ।
କେତେ ଜଣ ମାଡ଼ ହେଇଛନ୍ତି? କେତେ ଜଣ ବସିଥିଲେ ଗାଡ଼ି?
ଗାଡ଼ିରେ ଟୋଟାଲ ଡ୍ରାଇଭର କଣ୍ଡକ୍ଟର ମିଶିକି 36 ଜଣ ବସିଥିଲେ।
ଆଉ କେତେ ଜଣଙ୍କୁ ମାଡ଼ ହେଇଛି ସେଠି?
ମାଡ଼ ସେମିତି ନର୍ମାଲ ଖଣ୍ଡିଆ ଖାବରା ଟିକେ ହେଇଛି ଗୋଡ଼, ଆଉ ସିଭିୟର କହିଲେ 2-3 ଜଣଙ୍କର ହେଇଛି। ସିଭିୟର କହିଲେ ଟିକେ ମାଡ଼ ହେଇଛି, ମୁଣ୍ଡ ମାଡ଼ ହେଇଛି।
ଦାରିଙ୍ଗବାଡ଼ିରୁ ତରଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।